ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଗତକାଲିଠୁ ଆରମ୍ଭ ହୋଇଥିବା ଏ ପ୍ରକ୍ରିୟା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏନେ ଚାଷୀ ନିଜର ଏବଂ ଜମିର ବିବରଣୀ ପ୍ରଦାନ କରିବେ। ଗତବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେଠାରେ ହିଁ ପଞ୍ଜୀକରଣ କରିବାକୁ କହିଛନ୍ତି ସରକାର। 1 ନଭେମ୍ବର 2026ରୁ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ଜିଲ୍ଲାୱାରୀ ସଂଗ୍ରହ କରାଯିବ। ତ କାଲିଠାରୁ ଆରମ୍ଭ ହୋଇଯିବ ପ୍ରକ୍ରିୟା, 31 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ନିକଟସ୍ଥ ସମିତି କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ ଚାଷୀମାନେ। ୱେବସାଇଟ୍ ଦିଆଯାଇଛି, ୱେବସାଇଟ୍ ମାଧ୍ୟମରେ ମଧ୍ୟ ଚାଷୀମାନେ ପଞ୍ଜୀକରଣ କରିପାରିବେ। ନିଜର ଏବଂ ଜମିର ବିବରଣୀ ପ୍ରଦାନ କରିବେ ଚାଷୀ। ଖରିଫ ଧାନ ସଂଗ୍ରହ ପାଇଁ ବର୍ତ୍ତମାନ ସମୟରେ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2026-27 ପାଇଁ ଏ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଫୋନ୍ଲାଇନରେ। ବିବର୍ତ୍ତନ, ଏ ଖରିଫ ସଂଗ୍ରହ ଚାଷ ଧାନ ସଂଗ୍ରହ ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଗଲା କୁହାଯାଇପାରେ। କେମିତି କ'ଣ ପ୍ରକ୍ରିୟା ରହିଛି?
ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଖରିଫ ଧାନ ସଂଗ୍ରହ 2026-27 ବର୍ଷ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଏବଂ ତା ସହିତ ସମବାୟ ବିଭାଗ ଏବଂ କୃଷି ଏବଂ କୃଷକ କଲ୍ୟାଣ ବିଭାଗ ପକ୍ଷରୁ ମିଳିତ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ଠାରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସନ୍ତା 31 ଅଗଷ୍ଟ ପର୍ଯ୍ୟନ୍ତ ଧାନ ପଞ୍ଜୀକରଣ କରିପାରିବେ ଚାଷୀମାନେ। ନିଶ୍ଚିତ ଭାବରେ ଏକ ବଡ ଖବର ପ୍ରିୟରଞ୍ଜନ, ଆମେ କହିପାରିବା। ଗୋଟିଏ ମାସର ପାଖାପାଖି ସମୟ ଦିଆଯାଇଛି ଅବଧି ଏବଂ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି ଯେ ଗତ ବର୍ଷ ଯେଉଁ ସମିତି କାର୍ଯ୍ୟାଳୟରେ ସେମାନେ ପଞ୍ଜୀକରଣ କରିଥିଲେ, ଉକ୍ତ ସମିତି କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି। ଯେଉଁମାନେ ଚାଷୀ ଅଛନ୍ତି, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ତଥା ଭାଗ ଚାଷୀମାନେ ମଧ୍ୟ ପଞ୍ଜୀକରଣ କରିପାରିବେ, ଯେଉଁଥିପାଇଁ ସେମାନଙ୍କୁ eKYC ମଧ୍ୟ କରିବାକୁ ପଡିବ। ଆପଣ ଜାଣିଛନ୍ତି, ରାଜ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଗତ ବର୍ଷ ମଧ୍ୟ ଆରମ୍ଭ କରାଯାଇଥିଲା ନଭେମ୍ବର ମାସରେ। ଚଳିତ ବର୍ଷ ମଧ୍ୟ ନଭେମ୍ବର 1 ତାରିଖରୁ ଆରମ୍ଭ କରିବା ପାଇଁ କୁହାଯାଇଛି ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ରାଜ୍ୟରେ ଜାରି ରହିବ। କିନ୍ତୁ ତାହା ପୂର୍ବରୁ ଗୋଟିଏ ମାସର ଅବଧି ଦିଆଯାଇଛି ଯେ ଧାନ ପଞ୍ଜୀକରଣ କରିବା ପାଇଁ ଚାଷୀ ନିଜର ନାଁକୁ ପଞ୍ଜୀକରଣ କଲେ ହିଁ ସବସିଡି ମାଧ୍ୟମରେ ଯୋଉ ଦିଆଯାଉଛି ଇନପୁଟ ସବସିଡି 800 ଟଙ୍କା ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ସର୍ବମୋଟ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦିଆଯିବ, ତାହା ହିଁ ସେମାନେ ପାଇପାରିବେ ଏବଂ ଧାନ ମଧ୍ୟ ସଠିକ ସମୟରେ ବିକ୍ରି କରିପାରିବେ। ଆପଣ ଜାଣିଛନ୍ତି, ଗତ ବର୍ଷ ପାଖାପାଖି ଉଭୟ ଖରିଫ ଏବଂ ରବିକୁ ମିଶାଇଲେ ପାଖାପାଖି 98 ଲକ୍ଷ ମେଟ୍ରିକ ଟନ୍ ଧାନ ରାଜ୍ୟରେ ବିକ୍ରୟ କରାଯାଇଛି। 77 ଲକ୍ଷ ମେଟ୍ରିକ ଟନ୍ କେବଳ ଖରିଫ ଋତୁରେ ହିଁ ସଂଗ୍ରହ କରାଯାଇଥିଲା। ଯଦିଓ କିଛି ଅଭିଯୋଗ ଆସିଥିଲା ଯେ ଅବ୍ୟବସ୍ଥା ନେଇ କିଛି ଅଭିଯୋଗ ଆସିଥିଲା, କିନ୍ତୁ ସରକାର ଏଥର ପ୍ରଚେଷ୍ଟା କରିଛନ୍ତି ଯେ ଚାଷୀ କିଭଳି ହଇରାଣ ହରକତ ନ ହେବ ଏବଂ ଯେଉଁ ଯେଉଁ ଦିଆଯାଇଛି ସବୁ, ଚାଷୀ ଯେତେବେଳେ ପଞ୍ଜୀକରଣ କରିବାକୁ ଯାଉଛି ନିଜର ଆଧାର କାର୍ଡ, ସମ୍ପୃକ୍ତ ମୋବାଇଲ ନମ୍ବର, ଯଦି ବିକଳ୍ପ ମୋବାଇଲ ନମ୍ବର ରହିଛି, ଯୋଉ ଅଧିକାର ଅଭିଲେଖ ବା ଖତିଆନ ଯୋଉ ରହିଥାଏ, ଜମିର ଖତିଆନ ବି ଯାହା ରହିଛି, ସତ୍ୱଲିପି ଯାହା ତାହା ଏବଂ ବ୍ୟାଙ୍କର ପାସବୁକର ପ୍ରଥମ ପୃଷ୍ଠାର ନକଲ, ତା ସହିତ ଜମି ମାଲିକଙ୍କ ସହମତି ପତ୍ର, ଯୋଉମାନେ ଭାଗ ଚାଷ କରୁଛନ୍ତି ବିଶେଷ ଭାବରେ ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର, ନିଜ ବ୍ୟତୀତ ଯୋଉମାନେ ରେକର୍ଡଧାରୀ ରହିଛନ୍ତି, ଜମିର ରେକର୍ଡ ହୋଲ୍ଡର ଯୋଉମାନେ ରହିଛନ୍ତି ସେମାନଙ୍କର ସହମତି ପତ୍ର, ବା ଗୋଟେ ଆପଣଙ୍କୁ କହିପାରିବା ଯେ ଯଦି ଚାଷ ଜଣେ କରିବାକୁ ଯାଉଛି ଏବଂ ଅନ୍ୟ ଜଣଙ୍କ ଠାରୁ ଜମି ଭାଗରେ ଆଣିଛି, ତାଠାରୁ ଲିଖିତ ଆକାରରେ ଏକ ପତ୍ର ଆଣିବ ଯେ ଭାଗ ଚାଷ ସେ କରୁଛନ୍ତି ଏବଂ ଧାନ ବିକ୍ରି କରିପାରିବେ। ଏଭଳି ଏକ ବ୍ୟବସ୍ଥା କରାଯାଇଛି ଯେଉଁଥିପାଇଁ ଚାଷୀ ସୁବିଧାରେ ସହଜରେ ନିଜର ଧାନକୁ ବିକ୍ରି କରିପାରିବ, ଯେଉଁଥିପାଇଁ ପଞ୍ଜୀକରଣ ବ୍ୟବସ୍ଥା ଗତକାଲି
ବିବର୍ତ୍ତନ, ଏଥର ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରାଯାଇଛି? ଏ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ କେମିତି ଅତି ସୁରୁଖୁରୁରେ କରାଯିବ, ଚାଷୀ ହଇରାଣ ନ ହେବେ, ଧାନ ଉଠିବ, ଆକୁ ନେଇ କେମିତି ବ୍ୟବସ୍ଥିତ କରାଯାଇଛି?
ନାଇଁ, ଦେଖନ୍ତୁ, ଆମେ କହିପାରିବା ଯେ www.foododisha.in ଏଇ ୱେବସାଇଟ ମାଧ୍ୟମରେ ପଞ୍ଜୀକରଣ କରିପାରିବ ଚାଷୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଯୋଡ଼ି ହୋଇଥିଲେ ପ୍ରତିନିଧି, ସମ୍ପର୍କରେ ସୂଚନା ଆମକୁ ଦେଉଥିଲେ।